ନମସ୍କାର, 25 ମିନିଟ୍ 50 ଖବରକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଖବର ଅଭିଯାନ ଆରମ୍ଭ କରିବା। ପାରାଦୀପ ବନ୍ଦର ପକ୍ଷରୁ 43ତମ ବିଶ୍ୱ ନୌବାଣିଜ୍ୟ ଦିବସ ପାଳିତ ହୋଇଯାଇଛି। ଜାହାଜ ଚଳାଚଳ ମହାନିର୍ଦ୍ଦେଶକଙ୍କ ନିଷ୍ପତ୍ତି କ୍ରମେ ଚଳିତ ବର୍ଷ ସେପ୍ଟେମ୍ବର 24 ତାରିଖରେ ଏହା ପାଳିତ ହୋଇଯାଇଛି। କରୋନା ସଂକ୍ରମଣକୁ ନଜରରେ ରଖି ସୀମିତ ଆୟୋଜନ ମଧ୍ୟରେ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିଲା। ପାରାଦୀପ ବନ୍ଦର ଡେପୁଟି କନଜରଭେଟର କ୍ୟାପ୍ଟେନ୍ ଅତୁଲ୍ୟ ମହାପାତ୍ର ନୌବାଣିଜ୍ୟ ଦିବସର ସ୍ୱତନ୍ତ୍ର ପତାକା ଉତ୍ତୋଳନ କରିଥିଲେ। Sustainable shipping for a sustainable planet ଚଳିତ ବର୍ଷର ବିଶ୍ୱ ନୌବାଣିଜ୍ୟ ଦିବସର ସ୍ଲୋଗାନ ରହିଛି। କନ୍ଧମାଳ ଜିଲ୍ଲା କେ ନୂଆଗାଁ ବ୍ଲକ ଗୁଞ୍ଜିବାଡ଼ି ପଞ୍ଚାୟତ ଲୋକଙ୍କ ଦୁଃଖ ପାଲଟିଛି କାଲିପେନୁ ନଦୀ। ଏହି ନଦୀ ପାର ହୋଇ ଯିବାକୁ ଲୋକଙ୍କୁ ଆଜି ବି ଅନେକ କଷ୍ଟ ସହିବାକୁ ପଡୁଛି। ଏହି ନଦୀ ଉପରେ ସ୍ଥାୟୀ ବ୍ରିଜଟିଏ ନିର୍ମାଣ କରିବାକୁ ଅନେକ ଦିନ ହେଲା ଦାବି କରି ଆସୁଛନ୍ତି ପଞ୍ଚାୟତର ଟପେରିକିଆ ବାସିନ୍ଦା। ତେବେ ବାରମ୍ବାର ଦାବି ପରେ ପ୍ରଶାସନ ନ ଶୁଣିବାରୁ ଟପେରିକିଆ ବାସିନ୍ଦା ନିଜସ୍ୱ ଚାନ୍ଦା ଆଦାୟ କରି ଲୁହା ବ୍ରିଜଟିଏ ନିର୍ମାଣ କରିଛନ୍ତି।
ଶୁଣିଲେ ନାହିଁ ସରକାର କି ପ୍ରଶାସନ। ଆମେ ଚାରି ସାହିର ଲୋକମାନେ ନିଷ୍ପତ୍ତି କଲୁ ଯେ କିଛି ପଇସା ଚାନ୍ଦା କରିକି ଆମେ ନିଜେ ଆମ ଚାନ୍ଦା ପଇସାରେ କିଛି ତାର ଆଣିକି ଆମେ ଏ ତାର ବାଡ଼ କରିକି ଉପରେ ଯିବା ଆସିବା କରୁଛୁ। ଆଉ ବହୁତ ଅସୁବିଧା ହେଉଥିଲା।
ଆମେ ତ ଝୁଲା ବ୍ରିଜ୍ ହେବା ପୂର୍ବରୁ ଆମେ ଏମିତି ସେପଟେ ଏପଟେ ଗୋଟେ ଦଉଡ଼ି ବାନ୍ଧିକି ଏମିତି ଯାଆନ୍ତି ଲୋକମାନେ। ତାପରେ ଏମିତି ବୁଢ଼ା ବୁଢ଼ୀମାନେ ଭତ୍ତା ପାଇଁ ବ୍ୟବସ୍ଥା କିଛି ନାହିଁ। ଏମିତି ହିଁ ତାଙ୍କକୁ ଗୋଟେ ଡେକ୍ଚି ଅଛି, ସେ ଡେକ୍ଚିରେ ବାପାମାନେ ସାହାଯ୍ୟ କରିକି ସେପାରି ପାର କରନ୍ତି।
କରୋନା ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରୁଥିବା ବ୍ୟକ୍ତିଙ୍କ ଶବ ସତ୍କାର ପାଇଁ ନିଜ ଆତ୍ମୀୟମାନେ ମଧ୍ୟ ଭୟ କରୁଛନ୍ତି। ଏଭଳି ପରିସ୍ଥିତିରେ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅଞ୍ଚଳରେ କାମ କରୁଥିବା ସାମାଜିକ ଅନୁଷ୍ଠାନ ସମାଜ ବିକାଶ ମିଶନ ଆଗକୁ ଆସିଛି। ଅଦ୍ୟାବଧି ଜିଲ୍ଲାରେ ମୃତ୍ୟୁବରଣ କରିଥିବା 6 ଜଣ କରୋନା ଆକ୍ରାନ୍ତଙ୍କ ମୃତଦେହକୁ ଅନ୍ତିମ ସଂସ୍କାର କରିଛନ୍ତି ସମାଜ ମିଶନର ସଦସ୍ୟମାନେ। ସେମାନଙ୍କର ଏହି ଉତ୍ସର୍ଗୀକୃତ ସେବା ପାଇଁ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଉକ୍ତ ଅନୁଷ୍ଠାନକୁ ସମ୍ବର୍ଦ୍ଧିତ କରିବା ସହିତ ସରକାରୀ ବ୍ୟବସ୍ଥା ଅନୁଯାୟୀ 45,000 ଟଙ୍କା ପ୍ରଦାନ କରିଛନ୍ତି। ଡକାୟତି ଯୋଜନା କରୁଥିବା ବେଳେ ପୋଲିସର ଚଢ଼ାଉ, 3 ଗିରଫ। ଗତକାଲି ବିଳମ୍ବିତ ରାତିରେ ସୁନ୍ଦରଗଡ଼ ଟାଉନ ଥାନା ଏମସିଏଲ୍ ବାଇପାସ୍ ରାସ୍ତାର ସେମିନା ଛକ ନିକଟରେ କିଛି ଯୁବକ ଏକାଠି ହୋଇଥିବା ଦେଖି ପୁଲିସକୁ ସନ୍ଦେହ ହୋଇଥିଲା। ପୁଲିସକୁ ଦେଖି 3 ଯୁବକ ବାଇକ୍ରେ ଖସି ପଳାଇଥିବା ବେଳେ ଆଉ 3 ପୋଲିସ ହାତରେ ଧରା ପଡ଼ିଯାଇଥିଲେ। ଏମାନେ ରାତିରେ ଏମସିଏଲ୍କୁ ଆସୁଥିବା କୋଇଲା ବୋଝେଇ ଟ୍ରକ୍ ଗୁଡ଼ିକୁ ମାରଣାସ୍ତ୍ର ଦେଖାଇ ମୋବାଇଲ ଏବଂ ଟଙ୍କା ଲୁଟ୍ କରୁଥିବା ଜଣାପଡ଼ିଛି। ଗିରଫ 3 ଯୁବକ ହେଲେ ହେମସାଗର ଯାଦବ, ବିକାଶ ଚାନ୍ଦେଲ ଏବଂ ଏମଡି ଆକ୍ରାମ। ତାଙ୍କଠାରୁ ପୋଲିସ ଏକ ମୋଟରସାଇକେଲ ସହ 2ଟି ଦେଶୀ ବନ୍ଧୁକ, ଭୁଜାଲି, ମୋବାଇଲ, ଲଙ୍କାଗୁଣ୍ଡ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଥିଲେ। ଏହି 3 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି।
ରାତି ଟାଇମ୍ରେ ବାଇପାସ୍ ଛକରୁ, ମାନେ ଅମଲିପାଲିରୁ ବାଇପାସ୍ ରୋଡ଼କୁ ଯେଉଁ ଯାଉଛି ଟ୍ରକ୍ ଗୁଡ଼ାକ, ତାଙ୍କଠୁ କ୍ୟାସ୍ ଆଉ ମୋବାଇଲ ଫୋନ୍ ଗୁଡ଼ାକ ଡକାୟତି କରିବାର ଉଦ୍ୟମରେ ଏମାନେ ପ୍ଲାନ୍ରେ ସେଠି ଥିଲେ। ତ ତିନି ଜଣଙ୍କୁ ଆଜି ରାତିରେ ଆମେ ଧରିଙ୍କ ମଧ୍ୟରୁ ଆଗରୁ ଗୋଟେ ପିଲା ତିନି ଚାରିଟା କେସ୍ରେ ଇନଭଲ୍ଭ ଥିଲା, ସେ ରବରି ଆଉ ଚୋରି କେସ୍ ଗୁଡ଼ାକରେ।
କୋରାପୁଟର ସମସ୍ତ ପଞ୍ଚାୟତରେ କୋଭିଡ କେୟାର ହୋମ୍କୁ ବନ୍ଦ କରିଦିଆଯିବା ପରେ ଏହାକୁ ନେଇ ବିରୋଧ। ଏଠାରେ କାମ କରୁଥିବା ଚୁକ୍ତିଭିତ୍ତିକ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ପୁନଃ ନିଯୁକ୍ତି ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ କର୍ମଚାରୀ। ନିଯୁକ୍ତି ଅବଧିର 3 ମାସ ଥିବା କୁହାଯାଉଥିବା ବେଳେ 45 ଦିନ ପାଇଁ ଚୁକ୍ତି କରାଯାଇଥିଲା। କିନ୍ତୁ ନିଯୁକ୍ତିର ମାସେ ପୂରି ନଥିବା ବେଳେ ସେମାନଙ୍କୁ କାମରୁ ଛଟେଇ କରିବାକୁ ନେଇ ବିରୋଧ କରିଥିଲେ ସ୍ୱାସ୍ଥ୍ୟକର୍ମୀ। ଏହି ଆନ୍ଦୋଳନକୁ ବିଜେପି ସମର୍ଥନ କରିଥିଲା। ତେବେ ଜିଲ୍ଲାପାଳ ଆସି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପରେ ହଟିଥିଲା ଧାରଣା। ବିଭିନ୍ନ ଦାବି ନେଇ ଯାଜପୁର ହରିଦାସପୁର ସ୍ଥିତ ରାମକୋ ସିମେଣ୍ଟ କାରଖାନା ସାମ୍ନାରେ ଚାଲିଥିବା ଧାରଣା ସାମୟିକ ଭାବେ ପ୍ରତ୍ୟାହୃତ ହୋଇଛି। କମ୍ପାନୀ ପ୍ରତିଷ୍ଠା ହେବା ପୂର୍ବରୁ ସ୍ଥାନୀୟ ପଞ୍ଚାୟତବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ପାଳନ ନ କରିବା ପ୍ରତିବାଦରେ ରାମକୋ ପ୍ରତିରୋଧ ସଂଗ୍ରାମ ସମିତି ପକ୍ଷରୁ ଏହି ଧାରଣା ଦିଆଯାଇଥିଲା।
ଆମେ ଯେଉଁ 2 ଦିନ ହେଲା ରାମକୋ ଆଗରେ ଧାରଣା ଦେଇଥିଲୁ ଯେ ଆମ ଯେଉଁ ପ୍ରତିଶ୍ରୁତି ଥିଲା ଯେ ଆମ ଲୋକାଲିଟି ଲୋକଙ୍କୁ ଚାକିରି ଦେବା ଏବଂ ପରିବହନ ଯେଉଁ ଟ୍ରାନ୍ସପୋର୍ଟିଂ ମାଲ, ତାର ଉତ୍ପାଦନ ମାଲକୁ ଆମେ ଟ୍ରାନ୍ସପୋର୍ଟିଂ କରିବା। ତାଙ୍କର ରାମକୋର ଅଧିକାରୀମାନେ ଏଠି ରହି ଆମର ଷ୍ଟ୍ରାଇକ୍ କଲ୍ ଅଫ୍ କଲେ।
13 ଦଫା ଦାବି ନେଇ ଥାନୁଆଳ, ଆରୁହା ଏବଂ ହରିଦାସପୁର ପଞ୍ଚାୟତର ଶତାଧିକ ଲୋକେ କମ୍ପାନୀ ଗେଟ୍ ସାମ୍ନାରେ ଧାରଣାରେ ବସି ରହିଥିଲେ। ତେବେ ଯାଜପୁର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏଡିଏମ୍ ଘଟଣାସ୍ଥଳରେ ପହଞ୍ଚି କମ୍ପାନୀ କର୍ତ୍ତୃପକ୍ଷଙ୍କୁ ନେଇ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ଏହାପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଅନ୍ୟପଟେ ଶାନ୍ତିପୂର୍ଣ୍ଣ ଭାବେ ସମସ୍ୟାର ସମାଧାନ ପାଇଁ କମ୍ପାନୀ କର୍ତ୍ତୃପକ୍ଷ ରାଜି ହୋଇଥିବା କହିଛନ୍ତି ରାମକୋ କାରଖାନାର ଡିଜିଏମ୍।
ସେମାନଙ୍କର ଯେଉଁ ମିନିମମ୍ ଦାବି ଗୁଡ଼ିକ ଥିଲା, ଏ ବ୍ୟାପକ ପ୍ଲାଣ୍ଟେସନ୍ କରାଯାଉ, ଲୋକାଲ ଲୋକଙ୍କୁ ଅଗ୍ରାଧିକାର ଭିତରେ ଚାକିରି ଦିଆଯାଉ। ରାମକୋର ପ୍ରତିନିଧି ଏବଂ ତାଙ୍କର ଅଧିକାରୀମାନଙ୍କୁ ଡାକୁଛୁ, ତାଙ୍କ ସାଙ୍ଗରେ ସେଇଟା ଆଲୋଚନା ହେଇଯିବ। ସେ ଯାହା ଯାହା କରିବା କଥା କେତେ ଦୂର କରିଛନ୍ତି ଆଉ କେତେ ଦୂର ଭିତରେ କରିବେ, ସେଇଟା ସରିଲା ପରେ ଆମେ ସେ ସ୍ଥାନୀୟ ପ୍ରତିନିଧି ମାନଙ୍କ ସହିତ ଆଲୋଚନା କରିବୁ ଏବଂ ଏଇଟା ସମାଧାନ ଭାବୁଛୁ ଖୁବ୍ ଶୀଘ୍ର ହେଇଯିବ।
ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 92,290କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ 1141 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ସେହିଭଳି ଗତ 24 ଘଣ୍ଟାରେ ରେକର୍ଡ ସଂଖ୍ୟକ 86,052 ଆକ୍ରାନ୍ତ ଚିହ୍ନଟ ହୋଇଛି। ଏହି ନୂଆ ତଥ୍ୟ ସହ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 58,18,571କୁ ବୃଦ୍ଧି ପାଇଛି। ଅନ୍ୟପଟେ ଦେଶର ବର୍ତ୍ତମାନ ମୋଟ ଆକ୍ଟିଭ କେସ୍ 9,70,116। ସେହିଭଳି ସୁସ୍ଥ ହୋଇଛନ୍ତି 47,56,164। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଜାରି କରାଯାଇଛି। ପରିବା ବଜାରରେ ନିଆଁ ଲାଗିଛି। ଅହେତୁକ ଦର ବୃଦ୍ଧି ଯୋଗୁଁ ଉପଭୋକ୍ତା ହନ୍ତସନ୍ତ ହୋଇଛନ୍ତି। ମହଙ୍ଗା ଦରରେ ପନିପରିବା କିଣିବା ଗରିବ ଓ ମଧ୍ୟବିତ୍ତ ପରିବାର ପାଇଁ ସମସ୍ୟା ସୃଷ୍ଟି କରିଛି। ଆଳୁ, ଟମାଟୋର କେଜି ପ୍ରତି ଦର ଦୁଇଗୁଣା ବୃଦ୍ଧି ପାଇଛି। କଟକରେ ଆଳୁ କିଲୋ 33 ଟଙ୍କା ଥିବାବେଳେ ପିଆଜ କିଲୋ 37 ଟଙ୍କା ରହିଛି। ରାଜଧାନୀରେ ଚୋରା ବନ୍ଧୁକ ଗୁଳି ଜବତ। କାରରେ ଡିଲ୍ ପାଇଁ ଆସିଥିବା ବେଳେ କଳ୍ପନା ଛକରୁ ଧରିଲା କ୍ରାଇମବ୍ରାଞ୍ଚ। ଏଥିରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଅଭିଯୁକ୍ତଙ୍କ ନିକଟରୁ ବନ୍ଧୁକ ସହ 5 ରାଉଣ୍ଡ ଗୁଳି ଜବତ କରିଛି କ୍ରାଇମବ୍ରାଞ୍ଚ। ଏହାସହ କାରରୁ ଅନ୍ୟାନ୍ୟ ମାରଣାସ୍ତ୍ର ମଧ୍ୟ ଜବତ କରାଯାଇଛି। ଏହି ଡିଲ୍ରେ ସମ୍ପୃକ୍ତ ଜଣେ ମହିଳା ସହଯୋଗୀଙ୍କୁ ମଧ୍ୟ ଅଟକ ରଖିଛି କ୍ରାଇମବ୍ରାଞ୍ଚ। ଚୋରା ବନ୍ଧୁକ ଡିଲ୍ ନା ଏହା ପଛରେ ଆଉ କ'ଣ ରହିଛି, ସେ ନେଇ ତଦନ୍ତ ଜାରି ରଖିଛି କ୍ରାଇମବ୍ରାଞ୍ଚ। ଅଟକ ମହିଳା ଜଣଙ୍କ ରାଜଧାନୀର ଏକ ମଲ୍ର କର୍ମଚାରୀ ବୋଲି ଜଣାପଡ଼ିଛି। ସେପଟେ ଗିରଫ ଦୁଇ ବ୍ୟକ୍ତିଙ୍କ ପୁରୁଣା ଅପରାଧ କ'ଣ ରହିଛି ସେ ନେଇ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ରାଉରକେଲାରେ ଉଦିତନଗର ଅଞ୍ଚଳରେ ଗତକାଲି ଗୋଷ୍ଠୀ ସଂଘର୍ଷ ପରେ ଏବେ ବି ଉତ୍ତେଜନା ରହିଛି। ପରିସ୍ଥିତିକୁ ଦେଖି ସେଠାରେ 5 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଗତକାଲି ଉଦିତନଗର ପୋଲିସ ପହଞ୍ଚି ଘଟଣାର ତଦନ୍ତ କରିବା ସହ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ରାଉରକେଲା ଏସ୍ପି କେ ଶିବା ସୁବ୍ରମଣୀ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ। ଗତକାଲି ମାଲଗୋଦାମ ବସ୍ତିରେ ଗୋଷ୍ଠୀ ସଂଘର୍ଷ ପରେ ଗୁଳିମାଡ଼ ଓ ଭୁଜାଲିରେ ପରସ୍ପରକୁ ଆକ୍ରମଣ କରିଥିଲେ। ଏଥିରେ 2 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଆରଜିଏଚ୍ରେ ଭର୍ତ୍ତି କରାଯାଇଛି। ଅନ୍ୟପକ୍ଷରେ ଗୋଷ୍ଠୀ ସଂଘର୍ଷରେ ସମ୍ପୃକ୍ତି ଅଭିଯୋଗରେ 7 ଜଣଙ୍କୁ ଅଟକ ରଖାଯାଇଛି। ଏଥିରେ ଗୁଳି ଚଳାଇଥିବା ଯୁବକ ଅନ୍ୟ ଗୋଷ୍ଠୀର 6 ଜଣ ରହିଛନ୍ତି। କରୋନା ମୁକାବିଲା ପାଇଁ କଟକର ବିଭିନ୍ନ ବଜାର କମିଟି ସହ କମିଶନରେଟ୍ ପୋଲିସର ଆଲୋଚନା। ସିପିଙ୍କ କ୍ୟାମ୍ପ ଅଫିସରେ ଆୟୋଜିତ ଏହି ବୈଠକରେ କୋଭିଡ ନିୟମ ପାଳନକୁ ଗୁରୁତ୍ୱ ଦେବା ନେଇ ଆଲୋଚନା ହୋଇଥିଲା। ଦୋକାନରେ କିଣାବିକା ବେଳେ ଯେପରି ଗ୍ରାହକଙ୍କ ଭିଡ଼ ହେବ ନାହିଁ ତାହାକୁ ଗୁରୁତ୍ୱ ଦେବାକୁ କୁହାଯାଇଛି। ଏହାସହ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ଯେପରି କଡ଼ାକଡ଼ି ଭାବେ ପାଳନ ହେବ ତାକୁ ଧ୍ୟାନ ଦେବାକୁ କମିଶନରେଟ୍ ପୋଲିସ ପରାମର୍ଶ ଦେଇଛି। ଦୋକାନ ଭିତରେ 3 ଜଣ ଗ୍ରାହକଙ୍କ ପାଇଁ ଅନୁମତି ଥିବାବେଳେ ଅଧିକ ଗ୍ରାହକ ଆସିଲେ ସେମାନଙ୍କୁ ଦୋକାନ ବାହାରେ ବସିବା ପାଇଁ ବ୍ୟବସ୍ଥା କିମ୍ବା ବ୍ୟାରିକେଟିଂ କରିବାକୁ କୁହାଯାଇଛି। ଯେଉଁମାନେ ନିୟମ ପାଳିବେ ନାହିଁ ସେ କ୍ଷେତ୍ରରେ ତୁରନ୍ତ 100କୁ କଲ୍ କରିବାକୁ କୁହାଯାଇଛି। ଏହାଛଡ଼ା ବଜାର କମିଟି ପକ୍ଷରୁ ମଧ୍ୟ ପୋଲିସକୁ କେତେକ ପ୍ରସ୍ତାବ ଦିଆଯାଇଥିଲା।
ବିଭିନ୍ନ ଯେତେ ପୂଜା କମିଟି ସବୁ ବା ବଜାର କମିଟିରେ ଅଛନ୍ତି ଯେଉଁମାନେ ଦାୟିତ୍ୱରେ, ସେମାନେ ତାଙ୍କ ଏରିଆକୁ ଟିକେ ସଚେତନ କରିବେ। ସେ ବଜାର କମିଟି ତରଫରୁ କିଛି ଭଲେଣ୍ଟିୟର ରଖିକିରି କିଛି, ଆଉ ଆମେ କହିଲୁ କିଛି ଭ୍ୟାନ୍ ଏକ୍ସଟ୍ରା କରନ୍ତୁ, ଯାହାକି ଗୋଟେ ବୁଲିଲେ ଲୋକଙ୍କ ଗୋଟେ ଆୱାରନେସ୍ ବଢ଼ିବ ଯେ ହଁ ଭ୍ୟାନ୍ଟା ହେଉଛି, ଟିକେ ସାଇଜ୍ ହେଇଯିବା। ସେ ତାଙ୍କର ଭ୍ୟାନ୍ଟାକୁ କହିଲେ ଯେ ଆମେ ଚେଷ୍ଟା କରୁଛୁ, ଗୋଟେ ଅଧା ଦୋକାନ ବନ୍ଦ, ବେପାର ପତ୍ର ନାହିଁ। ସେଇଟା ଧରନ୍ତୁ କିଏ ଜଣେ ଯାଚିକି ଦେଲା ନିଜ ସ୍ୱ ଇଚ୍ଛାରେ, ସିଏ ଅଲଗା ଜିନିଷ। କେହି କରିଛନ୍ତି ବୋଲି କେହି କହିନାହାନ୍ତି, ସେମାନେ ନିବେଦନ କରୁଛନ୍ତି ଏଇଟା ଯେମିତି ଏଥିରେ ନ ଲାଗୁ ହଉ। ତେଣୁ ଏଇଟା ସମସ୍ତେ ସଚେତନ ସବୁ ପୂଜା କମିଟି ତ ସେଭଳି ହେବନି।
ଦୋକାନ ଭିତରେ ଧରନ୍ତୁ 3 ଜଣ ଗରାଖ ପଶିପାରିବେ, ବାକି ଯେଉଁମାନେ ଆସୁଛନ୍ତି ତାଙ୍କ ପାଇଁ ବାହାରେ କିଛି ଚୌକି ରଖାଯାଉ, ଯାହାଦ୍ୱାରା ସେମାନେ ବାହାରେ ଅପେକ୍ଷା କରିବେ, ଭିତରେ ପଶିବେନି, ଭିଡ଼ ହେବନି କି ଆମକୁ ସିଲ୍ କରିବା ଦରକାର ପଡ଼ିବନି। ସେଭଳି ବଜାର ଅଞ୍ଚଳରେ ଯେଉଁଠି ବାରିକେଡ଼ ଦରକାର ବାରିକେଡ଼ କରାଯାଉ, କିଛି ଲୋକ ଅପେକ୍ଷା କରିବା ପାଇଁ ୱେଟିଂ ହଲ୍ ଟାଇପ୍ର ସାମିଆନା ବାନ୍ଧିକିରି କରାଯାଉ, ସେଠି ଲୋକ ଅପେକ୍ଷା ରହିବେ କରିବେ, ଟୋକନ୍ ଦେଲେ ଯିବେ। ଅନେକ ବଜାର କମିଟିର କହିବା କଥା ହେଲା ଯେ ସନ୍ଧ୍ୟା 6ଟା ବେଳେ ଦୋକାନ ଗୁଡ଼ାକ ବନ୍ଦ କରାଯାଉ, କାରଣ ସନ୍ଧ୍ୟା 6ଟା 7ଟା ପରେ ଆଉ ଗରାଖ ଆସୁନାହାନ୍ତି। ତାଙ୍କ ବଜାର କମିଟି, ପୂଜା କମିଟି ତାଙ୍କ ଲୋକଙ୍କୁ ଡାକି ଆଉ ଥରେ ଆଲୋଚନା କରନ୍ତୁ, କାରଣ କେବଳ ପୋଲିସ ଉପସ୍ଥିତିରେ ଆଇନ କାର୍ଯ୍ୟକାରୀ ହେବ ତା ଯଥେଷ୍ଟ ନୁହେଁ, ଆମେ ନଥିଲା ବେଳେ ମଧ୍ୟ ଆଇନ କାର୍ଯ୍ୟକାରୀ ହେବା ଉଚିତ। ଏଇଟାକୁ ସମସ୍ତେ ନିଜର ଦାୟିତ୍ୱ ହିସାବରେ ମନେ କରନ୍ତୁ, ଖାଲି ଭାବନ୍ତୁନି ଯେ ପୋଲିସ କର୍ମଚାରୀ କରିବେ।
ବୁଲେଟିନକୁ ଏଠି ରଖିବା। ନମସ୍କାର।